ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ଆମେ ଯେନିକେ ପାଠ ପଢ଼ି ଆଉଥିଲୁ, ଇଟା ଲାଷ୍ଟ ଦିନ ସେଦିନଟା, ଯେନ୍ଟାକି ଇଟା ଆମକୁ ସବୁ ଜାଗାମାନଙ୍କୁ ବୁଲେଇ ନେବେ। ଯେନ୍ ଜାଗାରେ ଯେନ୍ ମାନେ ଇଟା ପଢ଼ିକରି ତାମାନେ ସାର୍ଟିଫିକେଟ୍ ପାଇକରି, ତାମାନେ ସେ ଯେନ୍ ବାବଦରେ ଆମେ ପଢ଼ିଥିଲୁ ବିଜନେସ୍ ବାବଦରେ, ସେଟା ସେମାନେ ଉପଯୋଗ କରି କରି ଇ ଜିନିଷ୍ ମାନେ କରିଛନ୍। ଯେନ୍ଟାକି ଦେଖୁନ୍, ଇଟା ଜିମ୍ ବନେଇଛନ୍। ସେ ଜିମ୍ରେ ସବୁ ସେଥିରୁ ଏ ସୁବିଧା ପାଇଛନ୍ ଏକା। ଯେନ୍ ଆମେ ଯେନ ପଢ଼ୁଥିଲୁ, ସେନୁ ଏକା ପଢ଼ିକରି ସେମାନେ ସାର୍ଟିଫିକେଟ୍ ପାଇକରି ସେଥିରୁ ସବୁ ସୁବିଧା କରିଛନ୍, ଯେନ୍ଟାକି ବିଜନେସ୍ ବାବଦରେ। ଆଉ ଏଇଟା ସବୁ ସାମାନ ସେ ତରଫରୁ ଏକା ତାକର ଆସିଛେ। ଏଥିରେ ବହୁତ କାଗଜ ପତ୍ର କରବାକେ ପଡ଼୍ସି, ଯେନ୍ଟାକି ସେନୁ ବତେଇ ଏକା ଦେସନ୍ ସବୁ। ବୋଇଲେ ଏଇଟା ଆମକୁ ସମସ୍ତଙ୍କୁ ଏଇଟା ବୁଲେଇ ଆଣିଛନ୍। ଲାଷ୍ଟ ଦିନ ଏଇଟା ବୁଲାସନ୍ ସମସ୍ତଙ୍କୁ, ଆଉ ଯେ ଲାଷ୍ଟରେ ଆମକୁ ସାର୍ଟିଫିକେଟ୍ ଦେବେ ଆଜିକା ଏକା, ଯେନ୍ଟାକି ଆମେ ଇନୁ ବୁଲିକରି ଯାଇ ସାରିଲା ପରେ ଡାଇରେକ୍ଟ ଆମେ ସେ ହଲ୍କେ ଗଲୁ। ହଲ୍ନୁ ହେଇକରି ଇଟା ସମସ୍ତେ ମିଶିକରି ଆଇଛୁଁ। ଯେନ୍ଠାନ ପଢ଼ୁଥିଲୁ ସେଠାନୁ ସାର୍ମାନଙ୍କର୍ ସାଙ୍ଗେ ସବକର୍ ସାଙ୍ଗେ ଇଟା ଯିମୁ ସବୁଆଡ଼େ ବୁଲି। ଯେନ୍ ଯେନ୍ ଜାଗା ବୋଇଲେ ଦୁଇ ଜାଗା ଏକା ଯାଇଛୁଁ ଆମେ ବୁଲବାର୍ ଲାଗି, ଆଉ ଅଲଗା ଜାଗାକେ ନେଇ ଯାଇ ବେଶୀ ଟାଇମ୍ ହେଇଗଲା ବୋଲିକରି।
ଇଟା ଆମେ ଇନକେ ଆସୁ ରେଗୁଲାରଲି, ଇଟା ଆମର ଜିମ୍ନାସିୟମ ବୋଲେ ଚଲେ। ଆମେ we are regularly practicing all these things. ଆମେ ଏଟାକେ ଷ୍ଟାର୍ଟ କଲା, ଷ୍ଟାର୍ଟ କଲା ପରେ ଇନେ ଡିଫରେଣ୍ଟ ଟାଇପ୍ସ ଅଫ ମାନେ ତାକେ ଆମେ ବଢ଼େଇ ପାରମା। ଏଟାକେ ଆମେ 6 କେ ନେଇ ପାରମା, ଆଉ ଟିକେ ସ୍ପିଡ ହେବା। ଏଟାକେ 12 କେ ନେମା। 12 କେ ନେମା ବୋଲେ ଆମକୁ କାଣା ହଉଛେ, ଆମର ୱାର୍କଆଉଟଟା ଆହୁରି ବଢ଼ବାକେ ପଡ଼ବା। ୱାର୍କଆଉଟଟା ଟିକେ ଅଧିକା ଦୌଡ଼ିବାକେ ପଡ଼ବା। 15 ହେଇଗଲେ ଆହୁରି ଅଧିକା ଆହୁରି ବଢ଼ବାକେ ପଡ଼ବା। ଟିକେ ଯୋଉଟାକି ଆମେ କମ୍ କରିପାରମା, କମ୍ ବେଶୀ ଆମେ କରିପାରମା। ତ ଇତାର ଦ୍ୱାରା କାଣା ହେସି, ଇତାର ବେନିଫିଟ୍ସ ହେଲା, ଆମେ ଯେନ୍ ଦୌଡ଼ୁଛୁ, ଦୌଡ଼ିବାର ଦ୍ୱାରା ଆମେ ଆମର କ୍ୟାଲୋରିଫିକ୍ ଭ୍ୟାଲୁଟା କମୁଛେ, ଫିଟନେସଟା ଠିକ୍ ରହୁଛେ, ଜଣେ ତାର ଆକ୍ଟିଭନେସଟା ରଖିପାରୁଛେ। ନେକ୍ସଟ ବାକିଟା ମାନେ ବି ତଦ୍ରୂପ ସବୁ ଜିନିଷ ଅଛେ। ହେଲା, ବହୁତ ଇଲେକ୍ଟ୍ରିକାଲି ଅପରେଟେଡ ଅଛେ, ବହୁତ ମ୍ୟାନୁଆଲି ଅପରେଟେଡ ଅଛେ। ଏଟା ଗୋଟେ ଅଛେ। ତ ଆମେ ବିଶେଷ କରି କାଣା ହଉଛେ, ଡିଜିଜ୍, ବ୍ଲଡ ପ୍ରେସର ହେଲା, ଅନ୍ୟାନ୍ୟ ଡିଜିଜ୍ ହେଲା, ଆମେ ଏଇ ସବୁ କରିବା ଉଚିତ। ଏଇ ସବୁ ଆମର ଜାଗା ଜାଗା ଅଛି। ନେକ୍ସଟ ହେଲା କିଛି କିଛି ଜିନିଷ ଅଛି ତାକେ ଆମେ ନର୍ମାଲ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛୁ। ଏଟାକେ ଆମେ ୟୁଜ୍ କରୁଛୁ। ଏଟା ଆମେ ୟୁଜ୍ କରୁଛୁ।
ଆସମା।
ଷ୍ଟ୍ରେଚ୍ ଲାଗି, ବଡିର ଫିଟନେସ୍ ଲାଗି ଏଇ ସବୁ ଜିନିଷ ବହୁତ ଜରୁରୀ ହେଲା। ଯେନ୍ଟା ଚେଷ୍ଟ ଲାଗି ଅଛି, ମସଲ୍ସ ଲାଗି ଅଛି, ବ୍ୟାକ୍ ମସଲ୍ସ ଲାଗି, ଏଟା ମାନେ ସବୁ ଏକ୍ସରସାଇଜ କରାଯାଇ ପାରବା।
ଆଚ୍ଛା।
ଇତାର ଦ୍ୱାରା କାଣା ହେସି, ଏଇ ଥାଇ ମସଲ୍ସ ଉପରେ ହେଲା। ଦେଖ, ଏଇଟା ଗୋଟେ ଚେଷ୍ଟ ଷ୍ଟ୍ରେଚ୍ ହେଇପାରବା ଏଇଟା ଗୋଟେ। ଦେଖ, ଏଇ ଜିନିଷଟା ଏଇଟା ବଡିର ସବୁ ଉପରେ ଏଫେକ୍ଟ ପକଉଛି, ବେଲି ଉପରେ ଏଫେକ୍ଟ ପକଉଛି, ଚେଷ୍ଟ ଉପରେ ଏଫେକ୍ଟ ପକଉଛି।
ଛାତିର।
ଏଟା ୱେଟ୍ କମ୍ ବି ବେଶୀ ବଢ଼ାଇ। ପଳେଇ ଆସ ସାର୍। ଟିକେ ଦେଖ ସମସ୍ତେ। ଏଇଟା ହ୍ୟାଣ୍ଡର, ଏଇ ହ୍ୟାଣ୍ଡର ମସଲ୍ସ କେ ଇଏ ଷ୍ଟ୍ରେଚ୍ ହେଲା, ହ୍ୟାଣ୍ଡର ମସଲ୍ସ କେ ଇଏ ଷ୍ଟ୍ରେଚ୍ କରବା। ୱେଟ୍ କମ୍ରୁ ବେଶୀ ବଢ଼ାଇ ଏଇଟା ମାନେ this is a part of life, ବହୁତ ଜରୁରୀ ହେ। ମେଡିସିନ 1000 ଟଙ୍କା ଖାଇବାର ଅପେକ୍ଷା ଇତାର ଉପରେ ଆମେ ଏଇନେ 1000 ଟଙ୍କା ଇନଭେଷ୍ଟ କଲେ ଚଲବା। ଏଇଟା ଲାଗି ହାଇଟ୍ ଫାଇଟ୍ ଲାଗି ବଢ଼ାବାର ଲାଗି ହେଲା ଏସବୁ ଜିନିଷ। Bar exercise, this is bar exercise ହେଲା। ବାକି ସବୁ ଡମ୍ବେଲ୍ସ ମାନେ ଅଛି, ବିଭିନ୍ନ ଆଇଟମ୍ସ ମାନେ ବି ଅଛି।
କେନ୍ ଏକ୍ସରସାଇଜ୍ କଲେ କେନ୍ଥିରେ ଉପକାର ହେସି, ସେ ବାବଦରେ ସାର୍ମାନେ ବୁଝଉଛନ୍ ସବୁ। ଏଟା ଆମେ ସମସ୍ତେ ଆଇଛୁ, ମୁଇଁ ସେନ ମ୍ୟୁଟ୍ ନି କରି, ଆପଣମାନେ ବୁଝବେ ଏକା। ଆଉ ଇ ଜାଗାରେ ଆସିକରି ସମସ୍ତେ ଜିମ୍ରେ ନିଜର ଏକ୍ସରସାଇଜ୍ କରୁଛନ୍ ଆଉ ଭଲ୍ ବି ଲାଗୁଛେ। ଆମେ ପାଠ ପଢ଼ଲାଟା ଇଟା ହଉଛେ ଉପକାର, ଯେନ୍ମାନେ ବଡ଼ ବଡ଼ ବିଜନେସ୍ ଯେନ୍ଟା ବି ଯିଏ କରିପାରବା ସେ ବାବଦରେ ଏକା। ଆଉ ଚାଲୁନ୍ ଫେର୍ ଅଲଗା ଆଡ଼କେ ଯିମା, ସିଆଡ଼େ ବି। ଇଟା ମୋରଟା ବେକ୍ କ୍ୟାମେରା ଆଡ଼ୁ ଟିକେ କ୍ୟାମେରା ଖରାପ ହେଇଥିଲା ବୋଲି ଭଲ୍ ନି। ଇଟା ଫ୍ରଣ୍ଟ କ୍ୟାମେରା ଆଡ଼ୁ ମୁଇଁ ଇଟା କରିଛେଁ ଟିକେ ଟିକେ ସୁଟ୍ ବୋଲେ କ୍ଲିଅର୍ ଦିଶବା ବୋଲିକରି। ଦେଖୁନ୍, ସବୁଆଡ଼େ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ, ଦେଖିବେ ଆଉ କେନ୍ତା ସୁନ୍ଦର ହେଇଛେ ସେ ଜାଗା ବି। ଆଉ ପୁରା ଗଲାକେ ବହୁତ ଭଲ୍ ଲାଗଲା। ତାପରେ ଅଲଗା ନିକେ ଯିମା, ଯେନ କି ଇଟା ବନା ହଉଛେ, ସେ ଜାଗାକେ ବି ଯିମା, ସେନ ବି ବୁଲମା। ସେନ ତାମାନେ ବହୁତଟେ ଗୁଣ୍ଡ ହେଇଯାଉଛେ ଇଟା ଡଷ୍ଟର ଲାଗି। ଆମେ ସେ ଇଟା ଯେନ ତାମାନେ ସିମେଣ୍ଟର ଇଟା ଯେନ୍ ବନା ହଉଛେ, ସେନିକେ ବି ପହଞ୍ଚି ଗଲୁନ। ଆଉ ଇନ ବି ବୁଝାବେ, ଦେଖାବେ। ଇନ ବି ସେମାନେ ଏକା ଇ ଟ୍ରେନିଂ କରି କରି ଏକା ଇ ଜିନିଷ୍ ଖୋଲିଛନ୍, ନିଜେ ନିଜର୍ ଗୁଡ଼େ ଇଟା ଠିଆ ଉଠିବେ ପୁରା, ଆଉ ଯେ ନିଜେ ବିଜନେସ୍ କରିପାରବେ।
ପ୍ଲସ୍ ଷ୍ଟୋର ହାଉସ୍ ତାର ଜାଗା। ଏଇଟା ପ୍ଲେଟ୍। ଏ ପ୍ଲେଟ୍ର କାମ କାଣା? ଇ ପ୍ଲେଟ୍ ଇନ ରଖା ହେସି। ଏ ଜାଗାରେ ପ୍ଲେଟ୍ ରଖା ହେବା, ହେଲା। ଇନୁ ସେ ସାମାନ ମାନେ ମିକ୍ସ ଏ ବାଟୁ ଆସବା। ଇନ ଯାଉଛେ ଛାଞ୍ଚ ମାନେ, ବୁଝିଲେ କି ନାଇଁ?
ଏଇଟା ବି ଡେମୋ।
ଛାଞ୍ଚରେ ଏଇଟା ପଡ଼ବା, ଏଇ ଛାଞ୍ଚରେ ଏଇଟା ପ୍ରେସ୍ କରାହେବା। ପ୍ରେସ୍ ହେଇ ସାରିଲା ପରେ ଏନ୍ତା ଇଟା ମାନେ ବାହାରବା, ହେଲା। ଇନ ଯେନ୍ ପ୍ଲେଟଟା ରଖା ହଉଛି, ଇ ପ୍ଲେଟ ମାନଙ୍କୁ ଇନ ରଖା ହେଇଛି, ତାର ଉପରେ ସେଟା ଆସିକି ରହିଯିବା। ଇଟା ଏନ୍ତା ସ୍ଲାଇଡ୍ ହେଇକି ବାହାରବା, ଏନ୍ତା ହିସାବରେ ଆପଣ ଧରିକି ନେବେ। ଏନ୍ତା ଗୋଟେ ସ୍ଲାଇଡ୍ ଆପଣ ଆଠଟା, ଛଅଟା ନା କେନ୍ତା?
ପ୍ଲେଟ୍ ପରେ।
ଏ ପ୍ଲେଟ୍ ଖାଲି ଇଟାକେ ରଖବାର ଲାଗି, ନେଇକି ଯିବାର ଲାଗି। ଦେଖ, ହେନ ପ୍ଲେଟ୍ ରଖା ହେଇଛି।
ଆଚ୍ଛା।
ଆଚ୍ଛା, ଇନ ପାଣି କ୍ୟୁରିଂ ଦରକାର, ଇଏ ଦରକାର, ମାନେ ମାଟିରେ କାଁ ହଉଥିଲା, ଆମେ ନିଆଁରେ ପୋଡୁଥିଲୁ ତାକେ 2 ଦିନ, 4 ଦିନ, 5 ଦିନ, 10 ଦିନ ପୋଡୁଥିଲୁ, ତାପରେ ସେଟା ବାହାରୁଥିଲା। ଇନ ପୋଡ଼ା ସିଷ୍ଟମ ନାହିଁ। ଇନ ହାଇଡ୍ରୋଲିକ ପ୍ରେସ୍ ପ୍ରେସ୍ ହେବା, ପ୍ରେସ୍ ହେଇ ସାରିଲା ପରେ ଯେନ୍ ଇଟାଟା ବାହାରିଲା, ତାକେ ଆମେ ତାପରେ ବାହାରେ ଶୁଖେଇ ଦେବା। ପାଣି କ୍ୟୁରିଂ କରବା 2 ଦିନ ନା 3 ଦିନ। ଧୀରେ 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 ଉଠିକି ଉପର ତକ ଯିବା, ହେଲା। ଉପରୁ ତାପରେ ହେଇ ଯେନ୍ ଲାଲ କଣ୍ଟେନରଟା ଅଛି ନାଇଁ କି, ତିନ୍ କୋଣିଆଟା, ହେ କଣ୍ଟେନରରେ ପାଉଡରଟା ପଡ଼ବା। ତାପରେ ସେ ଆରକେ ମେସିନ୍ କେ ଯିବା। କାମ ହେଲା, ଲୋକର କାମ ହେଲା ଖାଲି ଯେ ଏଟା ଯେନ୍ କ୍ୱାଣ୍ଟିଟିରେ ପଡ଼ବା, ତାକେ ଖାଲି ମାନେ ବୁଲାବା ବି ନାଇଁ, ବୁଲାବା ମେସିନ୍ କରବା। ଖାଲି ଆପଣ ଟାଇମ୍ ଟୁ ଟାଇମ୍ ମନିଟର କରିକି କେନ୍ ଜାଗାରେ କେତେ ପାଣି ଦରକାର ଅଛି, କେନ୍ ଜାଗାରେ କାଣା ଦେବାର ଅଛି, କେନ୍ ଟାଇମିଂରେ, ସେ ଅନୁସାରେ ଖାଲି ସାମାନ ଆପଣ ଇ ସାଇଡ୍ ଆସନ୍, ଇନ ସାନ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ବେଲେ ମୁଇଁ
ଜିପ୍ସମଟା ହଉଛି ଗୋଟେ କେମିକାଲର କ୍ୱାଣ୍ଟିଟି ହେ, ଯେନ୍ଟା କି ଆପଣ ପକାବେ, ସବୁ ଏକ ସାଥ ମିକ୍ସ ହେଇ ଗ୍ରାଇଣ୍ଡ ହେବ, କେମିକାଲ ଅଠା। ତ ଇନ ଆପଣ ପକାବେ, ଟାଇମ୍ ଟୁ ଟାଇମ୍ ପାଣି ଦେଇକରି ଏ ଗ୍ରାଇଣ୍ଡର ରକମ ଏଇଟା ବୁଲବା। ବୁଲି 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 5 ମିନିଟ୍ 10 ମିନିଟ୍ ବୁଲିଲା ପରେ ସେଟା ମିକ୍ସ ହେଇଯିବ ପୁରା। ଆମର ଯେନ୍ଟା ଗ୍ରାଇଣ୍ଡର ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ମିକ୍ସ କରୁଛୁ ଯେନ୍ଟା, ବାସ୍, ସେଟା ମିଶିଲା। ତାପରେ ଇନୁ ଏଇଟା ବାହାରବା, ଇନୁ ଗୋଟେ ହୋଲ୍ ଅଛି ଆପଣଙ୍କର। ଇ ସାଇଡ୍ ଗୋଟେ ହୋଲ୍ ଅଛି, ହୋଲ୍ରୁ ଇନ ହେଲା।
ଦେଖୁନ୍, ଏଇଟା ଆମେ ବୁଲାବୁଲି କରି ସାରିଲୁନ, ସବୁ ବୁଝଉଥିଲେ, ମୁଇଁ ସେନ ମ୍ୟୁଟ୍ ନାଇଁ କରି, ଆପଣମାନେ ଜାନବେ ବୋଲିକରି ବି। ଆଉ ଏଇଟା ଆମେ ଏତେ ଜଣ ଗୁଟେ ଗାଡ଼ିରେ ଅଛୁଁ, ଆଉ ଗୁଟେ ଗାଡ଼ିରେ ଆଉ ବାକିମାନେ ଅଛନ୍। ଆଉ ଯେ ଦୁଇଟା ଗାଡ଼ି ହେଇଥିଲା ବୋଇଲେ ଆମେ ଇଟା ବସିକରି ଯାଉଛୁଁ, ବାହାରଲୁନ, ବହୁତଟେ ଡଷ୍ଟ ହେଇଥିଲା ପୁରା, ତାମାନେ ଇଟା ଗୁଣ୍ଡ, ସିମେଣ୍ଟ ଗୁଣ୍ଡର ଲାଗି ଇଟା ଯେନ ବନା ହଉଛେ। ଦେଖୁନ୍, ପୁରା ଧୂଆଁ ଧୂଆଁ। ଆର୍ ମୋର୍ ବେକ୍ କ୍ୟାମେରାରଟା ପୁରା ଟିକେ ଖରାପ ଆସୁଥିଲା। ତାପରେ ଆମେ ଅଫିସ୍କେ ପଲେଇ ଯିମା, ଇଟା ଗାଡ଼ିରେ ବସଲୁନ ସମସ୍ତେ ସେଠାନକେ। ଆଉ ସେନ ଇହାଦେ ସାର୍ଟିଫିକେଟ୍ ଦେବେ, ଆଉ ସାର୍ଟିଫିକେଟ୍ ଦେବେ, କିଛି ବାବଦରେ କହିବେ। ଆଉ ବହୁତ ବଢ଼ିଆ ଲାଗଲା, ସାର୍ମାନଙ୍କୁ ବି thank you, ପୁରା ବହୁତ ବଢ଼ିଆ। ଆଉ ଭଲସେ ବି ସମସ୍ତେ ପୁରା ପାଠ ବି ପଢ଼ାଲେ, ପଢ଼ଲୁ ବି ଆମେ, ବହୁତ କିଛି ଜାନଲୁ। ଯଦି ଆପଣମାନେ ବି ଜାନବାକେ ଚାହିଁବେ ବୋଲେ କମେଣ୍ଟ କରି କରି କହିବେ। ଆଉ ଇ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆର୍ କହିବେ।
ମହମ୍ମଦ ସାର୍, ଆଲୋକ ରଞ୍ଜନ ଅଭିଯନ୍ତା ଆଉ ଅମ୍ଳାନ ସାର୍ ଆସିଛନ୍ ଭୁବନେଶ୍ୱରରୁ। ତାର ସାଙ୍ଗେ ଆପଣମାନେ 12 ଦିନ ଧରିକି ଯେନ୍ ଟ୍ରେନିଂ ନେଲେ, ନିହାତି ଭାବରେ ଆପଣମାନଙ୍କର କିଛି ଉନ୍ନତି ହେଇଥିବା, କିଛି ଆଇଡ଼ିଆ ଆସିଥିବା ବିଜନେସ୍ ବିଷୟରେ, ପ୍ରଡକ୍ସନ୍ ବିଷୟରେ। ତ ଆଜି ଭ୍ୟାଲିଡିକ୍ସନ୍ ସେରେମନିରେ ଯେନ୍ 12 ଦିନର ମେହନତ ଆପଣମାନେ କଲେ, ତାର ଗୋଟେ ସାର୍ଟିଫିକେଟ୍ ଆଜି ଆପଣମାନଙ୍କୁ ସରକାର ତରଫରୁ ଦିଆଯାଉଛେ, ଯେନ୍ଟାକି ମୁଇଁ ସେ କାର୍ଯ୍ୟକ୍ରମ ଆମେ ଆରମ୍ଭ କର୍ମା, ବେଶୀ ଲେଟ୍ ନାଇଁ କରୁ। ତ ମୁଁ ଅନୁରୋଧ କରମି ଆଲୋକ ବାବୁ, କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ପଢ଼ୁନ୍, ଯେନ୍ମାନେ ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କରିଛନ୍, ସେମାନଙ୍କୁ ଅମର ସାର୍ ବାକି ମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ।
Good morning. ହେଲା, ଆଜି ଆମର EDP programme. Rubina Parida. Gobinda Meher.
Thank you, sir.
Thank you, sir.
Different କରିବେ, ନୂଆ ଯୋଉଟା କରିବେ ଯେ ଡିଫରେଣ୍ଟ କରୁଥିଲେ ସାର୍ ତ ଅଛନ୍ତି ବି।
ଯାହା ଦରକାର ଅମର ସାଙ୍ଗୁ ମୋ ସାଙ୍ଗରେ ଅଛନ୍ତି, ଯେତେବେଳେ ଡାକିଲେ ଆସିବେ, ଅସୁବିଧା କିଛି ନାହିଁ।
ଚାଲ ଚାଲ। ରାସ୍ତା।
ବିଭୂତି ଭୂଷଣ ମେଶ୍ୱା। ମୁନା ମହାପାତ୍ର।
ତାପରେ ଅଛନ୍ ନିତୁରାଣୀ ମେହେର।